ତ ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆପଣମାନେ ଦେଖିବେ, ଗାଧେଇ ସାରିଛି ମୁଁ। ଆଉ ନାଇଟ୍ ଟାଇପ୍ ପାଇଁ ପିନ୍ଧିକି ଆସିଲି କି ମାଛ ଗୁଡ଼ାକ ବାଛିଦେବି, ଆଉ ତାପରେ ଯାଇକି ଲୁଗା ପିନ୍ଧିବି, ନହେଲେ ଆଇଁଷ ପାଣି ଦେହକୁ ଛିଟକିବ ନା, ଶାନ୍ତି ଲାଗିବନି। ତାପରେ ଏମିତି ବି ବର୍ଷା ହେଇକି ପୁରା ଓଦା ସବୁଆଡ଼େ। ଆଉ ଆପଣମାନଙ୍କୁ ନମସ୍କାର। ଆଜି ଆପଣମାନଙ୍କ ଭାଇନା ଟିକେ ନମସ୍କାର ହସି ଦିଆ। ନମସ୍କାର ହୋ, ନମସ୍କାର ହୋ। ମୋ ହାତଟା କାଁ ହଲଉଛି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ thank you so much. ବାବୁ ବି ନମସ୍କାର ହବ ଆଜି ଯେହେତୁ କାଶି କାଶିକି ନମସ୍କାର ହେଉଛି। ତ ଚାଲନ୍ତୁ ମାଛ ବାଛିବା। ଆଶା କରୁଛି କି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ନ ଭଲ ଲାଗିବ, ଡିସଲାଇକ୍ ବି କରିପାରିବେ, ସ୍କିପ୍ ବି କରିପାରିବେ, ସେଥିପାଇଁ କୌଣସି ବି ଅବଜେକ୍ସନ୍ ନାହିଁ। ତ ଚାଲନ୍ତୁ, ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଢେର ସାରା ସ୍ନେହ, ଆଶୀର୍ବାଦ ପରସି ଦିଅନ୍ତୁ। ତା ସହିତ ଆଜିର ଦିନଟି କେମିତି କଟୁଛି, ସେଟା ଆପଣମାନେ ଦେଖିପାରିବେ। ଆଜି ଦୁଇଟା ଭୋଜି ଅଛି ରାତିକି, ଗୋଟେ ଆନିଭର୍ସରୀ, ଗୋଟେ ରିସେପସନ୍। ତ ଚାଲନ୍ତୁ, ଆଜିର ଦିନକୁ ପୁରା ଫୁଲ୍ ମସ୍ତି, ପୁରା ଫୁଲ୍ ବୋବାଲରେ, ପୁରା ହଜବେଣ୍ଡଙ୍କ ସହ ଏନ୍ଜୟ କରିବି ଆଉ ମୋ ପୁଅ ସହିତ ବି। ତ ଆଗକୁ ଆଗକୁ ବାସ୍ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ଆପଣମାନଙ୍କୁ ପୁରା ଆପଣମାନଙ୍କର ଅଲ୍ ଟାଇମ୍ ଫେଭରେଟ୍ ମୋ ମାଛ ଭଜା ଭିଡ଼ିଓ, ସେଇଟା ଆପଣମାନଙ୍କୁ ଦେବି। ଆଉ ସତେ ଯେମିତି ଭାଷଣ ଦିଆହେଉଛି, ସ୍ୱାମୀ ଠିଆ ହେଇକି ଶୁଣନ୍ତି। ସ୍ତ୍ରୀ ତମର ଏତେ ସୁନ୍ଦର ଆଙ୍କରିଂ କରିଛି, ତମେ ଗର୍ବ କରୁନ ଟିକେ? ଦେଖୁନ ମୋ ନଖ କେତେ ସୁନ୍ଦର ଲାଗୁଛି। ସମସ୍ତେ କହୁଛନ୍ତି ମୋ ନଖ ବହୁତ ସୁନ୍ଦର ବୋଲି। ମୁଁ କହିଲି ହାତଟାକୁ ଦେଖେଇ ଦେଖେଇ ଭିଡ଼ିଓ କରିଛି।
ମାମା, ଆଉ ଗୋଟେ ଭାକୁରଟେ ବି ପଡିଥିଲା।
ତ ଚାଲନ୍ତୁ। ମୋ କଥା କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ଚାଲନ୍ତୁ, ମାଛ ବାଛି ଦେଇକି ଆପଣମାନଙ୍କୁ ତ କଥା ହଉଛି। ପେଜ ଢାଳିଦେଲା ଲୋ।
କୋଉଠି କୋଉଠି?
ସେ ହାତରେ ପଡ଼ିଯାଇଥିଲା।
ମାଛ ହାତରେ?
ନାଇଁ, କହୁନି।
ଏ ଅଣ୍ଟାରେ ପଡ଼ିଗଲା ବା।
ଠୋପା, ମୁଁ ଯୋଉ ଇଏ କରିଦେଲି ବା, ଠୋପା ପଡ଼ିଯାଇଛି।
ତାତି।
ମୁଁ ଭାବିଲି ସାପ କାମୁଡ଼ିଗଲା ମତେ।
ଠୋପା ପଡ଼ିଯାଇଛି।
ତ ଦେଖିପାରୁଥିବେ, ରଶ୍ମିତା ନା ପେଜ ଢାଳୁଥିଲା ନା ସେଠି ନେଇକି ମୁଁ ପଡ଼ିଗଲା ମୋ ଅଣ୍ଟାରେ କିନା। ମୁଁ ଭାବିଲି ମୋ ସାପ କାମୁଡ଼ିଦେଲା।
ବର୍ଷା ହବ ଯଦି ମାଛ ପାଣି ମାଡ଼ ଖାଇ ମରିଗନ୍ତି।
ମାରିଦେଲ, ଫାଇଦା।
ନାଇଁ, ଆଲେଜିଆ।
ବ୍ରେକିଂ ନ୍ୟୁଜ୍ ହେଇଥାନ୍ତା, ରଶ୍ମିତା ପେଜ ଢାଳିକି ମାରିଦେଲା।
ନା, ଶୁଣୁନୁ ଖୁଡ଼ି, ଶୁଣୁନୁ, ନାଇଁ ସେ ମାଛ ଲୋକ ଆଉ ଦେଖିଲୁ, ସେ କେମିତି ଡେଇଁଲାନି ସେ ମାଛ।
ଆଜିର ବ୍ରେକିଂ ନ୍ୟୁଜ୍। ଲିଜା ମହାପାତ୍ରଙ୍କର ସାନ ଯା ଲିଜା ମହାପାତ୍ରଙ୍କୁ ପେଜ ଢାଳି ହତ୍ୟା କରିଛନ୍ତି। ତ ଚାଲନ୍ତୁ, ଫାଇନାଲି ଗାଧେଇ ପାଧେଇକି ଆସିଗଲି। ମାଛ ଫାଛ ବାଛିକି ଯାଇଥିଲି ହେରି, ଗାଧେଇ ପାଧେଇକି ଆସିଗଲି। ଆଉ ଆଜି କାନରେ ଇୟରିଂ ଲଗେଇନି। କାଲି ରାତିରୁ ହିଁ ଯେଉଁ ଭିଡ଼ିଓ ଇନଷ୍ଟା ପାଇଁ ବନେଇବା ପାଇଁ ଲଗେଇଥିଲି ତ ଖୋଲି ଦେଇଥିଲି। ତାପରେ ବି ଆଉ ଇୟରିଂ ଗୁଡ଼ା ମେଞ୍ଚେ କେଉଁଠି ଛୋଟ ଛୋଟ କୁନି କୁନି ଇୟରିଂ ଥୋଇ ଦେଇଛି, ମନେ ପଡ଼ୁନି। ତ ଏବେ ଆସିକି ଟାଇମ୍ ସେ ହେଇଗଲାଣି, 10ଟା ହେଇଗଲାଣି। ଆଜି ଗାଧେଇକି ଆସିଲା, ଦେଖିପାରୁଥିବେ, କାମ ଘରର ଯେହେତୁ ରହିଯାଉଛି ସକାଳୁ ଅଧିକ, ତା ସହିତ ଗାଧେଇଛି ଜଲ୍ଦି, ବାକି ମାଛ ଫାଛ ବାଛିଲା ପରେ ଏମିତି ଲେଟ୍ ହେଇଗଲା। ତ ରଶ୍ମିତା ମାଛ ଭାଜୁଛି ଆଉ ରଶ୍ମିତା ଠାକୁର ବି ପୂଜା କରିଦେଲା। ଯଦି ଦେଖିଲା କି ନାନୀ ବାଛିବା ଲେଟ୍ ହେଲାଣି ମାଛ ଫାଛ, ତ ସେ ତାର ଠାକୁର ପୂଜା କରିଦେଲା। ତ thank you ତାକୁ। ଠାକୁରଙ୍କୁ ପ୍ରଣାମ କରିଦେଇକି ଆସେ, ତାପରେ ଯାଇକି ମାଛ ଦେଖିବି। ସେପଟେ ଆଳୁ ଭଜା ସେ ବସେଇ ଦେଇଛି କି ତାକୁ ମୁଁ ପଖାଳ ଖାଇବି, ସିଏ ତାର ରୁଟି ଭଜା ଖାଇବ କି ଗରମ ଭାତ ହେଇଗଲାଣି, ସେ କ'ଣ ଖାଇବ ମୁଁ ଜାଣିନି। ବାକି ମୁଁ ଯାଏ ଫାର୍ଷ୍ଟ ଠାକୁରଙ୍କୁ ପ୍ରଣାମ କରିଦେଇକି ଆସେ, ତାପରେ ଆପଣଙ୍କ ସହିତ କଥା ଅଛି। ତ ଚାଲନ୍ତୁ, ଏବେ ଠାକୁରଙ୍କୁ ପ୍ରଣାମ କରିନେଲି। ଆଉ ଚୁଟି ଯେହେତୁ ଆଗରୁ ଯେଉଁ କାଟିଥିଲେ ନା, ସେ ଖସି ପଡ଼ୁଛି ବୋଲି ତ ମୁଁ ଏମିତି ତାକୁ କ୍ଲିପିଂ କରିଦେଉଛି ଚୁଟିଟାକୁ। ଆଉ ଏମିତି କରୁଛି, ଏମିତି କଲେ ବି ଭଲ ଦେଖାଯାଉଛି ନା, ଏମିତି କଲେ ବି ଭଲ ଦେଖାଯାଉଛି। ଚାଲନ୍ତୁ, ରଶ୍ମିତାକୁ ଜୋର ଭୋକ ଲାଗିଲା ନା, କହିଲା ନାଇଁ ନମସ୍କାର କରିସାରିଲାଣି, ଆସ ଖାଇଦେଇକି ତାପରେ ମାଛ ଭାଜିବା। ଆଉ ମୁଁ ସବୁବେଳେ ଆପଣମାନଙ୍କୁ ଚେଷ୍ଟା କରେ କି ମୋ ବ୍ଲଗ୍ ଅର୍ଥ ଆପଣମାନେ କ'ଣ ବୁଝନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଜାଣିଛି ବ୍ଲଗ୍ ଅର୍ଥ ଯଦି ଆମେ କିଛି ଅଲଗା ରହୁଛେ ତ ଅଲଗା କଥା, କିନ୍ତୁ ଯଦି ଆମ ପରିବାର ସହିତ ରହୁଛେ, ସବୁବେଳେ ମୁଁ ଚେଷ୍ଟା କରେ। ମୁଁ ସେଥିପାଇଁ ସବୁବେଳେ କନଫ୍ୟୁଜ୍ ରୁହେ ଯେ ଥମ୍ବନେଲ୍ଟା କ'ଣ ଦେବି, କାହିଁକିନା ମୁଁ ସବୁବେଳେ ସମସ୍ତଙ୍କ ସହିତ ଟିକେ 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 ମୋ ବ୍ଲଗ୍ରେ ମୁଁ ସମସ୍ତଙ୍କୁ ରଖିଥାଏ। ଯେମିତି ଜନ୍, କିଲୁ, ବାବୁ, ସାହେବ, ରଶ୍ମିତା, ଅନି, ଭାଇନା, ମୁଁ, ମା। ତ ସବୁବେଳେ ଚେଷ୍ଟା କରେ କି ମୁଁ ସମସ୍ତଙ୍କର ଆକ୍ଟିଭିଟିଜ୍ ଗୁଡ଼ା ଡେଲି ଡେଲି ଆପଣମାନଙ୍କୁ ଦେଖେଇ ପାରିବି କି ଆଜିର ଆକ୍ଟିଭିଟିଜ୍ କେମିତି ଥିଲା, କାଲିର ଆକ୍ଟିଭିଟିଜ୍ କେମିତି ହେବ। ତ ଏମିତି ସବୁବେଳେ ଟ୍ରାଏ କରେ। ତ ଆକୁ ହିଁ କୁହାଯାଏ ବ୍ଲଗ୍, ନୁହେଁ କି? ତ ଚାଲନ୍ତୁ, ଏବେ ହେଇଗଲା ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼। ଆଉ ମୁଁ ଏବେ ଚୁଲିରେ ଦେଖିପାରୁଥିବେ, ଚୁଲି ନା ମୋ ଦେଇ ଝିଙ୍କାଟା ଭାଙ୍ଗି ଯାଇଛି। ତ ମାଟିର ଅନେକ 2 ଦିନ ହେଲାଣି କହୁଛି, ତାର ଭୋଜିକା ପଡ଼ିଯାଉଛି ନା, ସେ ଆଉ ଆଣିପାରୁନି। ତ ରଶ୍ମିତା ମାଛ ଟିକେ ଭାଜିଥିଲା ଯେ ଚୁଲିଟା ଯେହେତୁ ଭାଙ୍ଗି ଯାଇଛି, ତ ନିଆଁ ଗୁଡ଼ା ହାତକୁ ପଶି ଆସୁଛି, ତ ଭାଜି ପାରିଲାନି। ଟିକେ ମାଛ କଞ୍ଚା ରହିଲା ଭଳିଆ ଲାଗିଲା ମୋତେ। ଗୋଟେ ତ ବାସ୍ ଭାଜିଥିଲା। ତ ସେଥିପାଇଁ ମୁଁ କହିଲି ଆସ, ମୁଁ ତୁ ଛାଡ଼, ମୁଁ ଭାଜିଦେବି। ତ ଦେଖିପାରୁଥିବେ, ଏଇଠି ମୋର ମାଛ ଭଜା ଆଉ ସେୟାକୁ ରାନ୍ଧୁଛି। ତ ଦେଖିପାରୁଥିବେ, ମସଲା କଷଉଛି। କାଲି ନା ବାରିପଟୁ ସେ କାଠ ଗୋଟେଇକି ଆଣିଥିଲି। ଆଉ ଏଇଠି ମୋର ମସଲା ମସଲି ଡବା ଗୁଡ଼ା ସବୁ ରଖିଛି, ପକେଇ ସାରିଲିଣି ସବୁ, ନେଇକି ଘରେ ରଖିଦେବି। ବାସ୍ ଖାଲି ମାଛ ତରକାରୀଟା ଆଜି ଖାଲି ମାଛ ତରକାରୀ ହେବ, ସାଲାଡ଼ ହେବ, ଆଉ କିଛି ହେବାର ନାହିଁ। ମାଛ ତରକାରୀ ହେଲା ପରେ ଆଉ କିଛି ଆଇଟମ୍ ଆମ ଘରେ ଆବଶ୍ୟକତା ହିଁ ପଡ଼େନି। ସ୍ପେଶାଲି ମୋର ତ କିଛି ପଡ଼େନି, ଭାଇନାଙ୍କର କିଛି ପଡ଼େନି। ତ କାହିଁ ଆଉ ଅଯଥା ପରିବା, ସରି, ଆଳୁ ଭଜା ବି ହେଇଯାଇଛି। ରଶ୍ମିତା ଆଳୁ ଭଜା ଭାଜି ଦେଇଛି।
ତ ବାସ୍ ସେଇ ସକାଳୁ ସେଇ ଆଳୁ ଭଜା, ମାଛ ଭଜା, ଭାତ ଖାଇଛି। ତ ଇନଷ୍ଟାରେ ଭିଡ଼ିଓ ଅପଲୋଡ଼ କରିଛି ଆଳୁ ଭଜା ମାଛ ଭଜା ଖାଇଲା ବେଳେ, ସେଇଟା ଆପଣମାନେ ଦେଖିପାରିବେ ସେ ଭିଡ଼ିଓରେ। ତ ମୋତେ ଭଲ ଲାଗେ ମାଛ ଆଳୁ ଭାତ ଖାଇବା ପାଇଁ। ତ ଚାଲନ୍ତୁ, ଗୋଟେ କଲ୍ ଆସିଛି, କଥା ହେଇକି ଆପଣମାନଙ୍କ ସହିତ କଥା ଅଛି। ଚାଲନ୍ତୁ, ଫାଇନାଲି ବି ସମୟ ଆସିକି ହେଇଗଲା କେତେ, 12ଟା ହେଇନି ତ 12ଟା। ତ ଚାଲନ୍ତୁ, ଆପଣମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି। ତ ଇଣ୍ଟରେଷ୍ଟିଂ ଜିନିଷ କ'ଣ ହେଇଥିବ ଆପଣମାନେ ଭାବନ୍ତୁ। ପ୍ରଥମେ ତ ଆଗେ ପଚାରିବି ଭିଡ଼ିଓ ଜରିଆରେ କିଏ ମୋ ପାଇଁ ଏ ଦୁଇଟା କିଏ ପଠେଇଛନ୍ତି, ମୁଁ ତ ଜାଣିନି। ଅନିକି ଆଣିକି ଦୋକାନରେ ଦେଇଦେଇକି ଗଲେ, ଅନି ବସିଥିଲା ତ କହିଲେ କି ଲିଜା ମହାପାତ୍ରଙ୍କୁ ଦେଇଦେବ। ତ ଦୁଇଟା ବୋଧହୁଏ ରଶ୍ମିତା ପାଇଁ ଗୋଟେ, ମୋ ପାଇଁ ଗୋଟେ। ତ ସେଥିପାଇଁ ତ thank you so much. ଆଉ ମାନେ କ'ଣ କହିବି, ଗରମ ଦିନ ନା, ତ ପାଉଡ଼ର ପକାଇବା ପାଇଁ thank you so much ଯିଏ ବି ପଠେଇଛନ୍ତି। କିନ୍ତୁ ପ୍ଲିଜ୍ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରନ୍ତୁ ଆପଣ କିଏ ପଠେଇଛନ୍ତି ଆଉ କେଉଁଠୁ ପଠେଇଛନ୍ତି, କାହିଁକି ନା ଏ ତ କୌଣସି କୋରିୟରରେ ଆସିନି, ନା ଗାଁ କିଛି ବି ନାହିଁ। ତ ଫିର୍ ବି ମୁଁ ରିସିଭ୍ କରୁଛି, କାହିଁକିନା ମୁଁ ଜାଣିଛି ମୋତେ ମୁଁ ଆକୁ କିଏ ପଠେଇଛନ୍ତି ଜାଣିବା ପାଇଁ ଚାହିଁଲେ ନିହାତି ନିହାତି ଜାଣିପାରିବି। ତ thank you so much କି ଆପଣଙ୍କର ଏତେ ସୁନ୍ଦର ଗିଫ୍ଟ ପାଇଁ। ମାନେ ଯେଉଁ କହନ୍ତି ନା, ମୋତେ ଗିଫ୍ଟରେ ସବୁ ଆସି ସାରିଲାଣି, ଲାଷ୍ଟ ପାଉଡ଼ର ବି ଥିଲା, ଆସିଗଲା। Thank you so much. କିନ୍ତୁ ଯିଏ ବି ପଠେଇଛନ୍ତି, ଅନି ଭାଇ କହୁଛି, ଅନି ଭାଇ ଧରିକି ଆସିଲା। ମୁଁ କହିଲି ଆରେ କ'ଣ ଏସବୁ କ'ଣ କିଣିକି ଆଣିଲ? ନା ନାଇଁ, କିଏ ଆସିଥିଲେ କହିଲେ କି ଲିଜା ମହାପାତ୍ରଙ୍କୁ ଦେଇଦେବ ବୋଲିକା। ମୁଁ କହିଲି ଆଚ୍ଛା ହଉ ତାହେଲେ। ତ ସେତିକି ବେଳୁ ମୁଁ ଖାଲି କମେଣ୍ଟ ବକ୍ସ ଚେକ୍ କରୁଛି, କାଳେ କିଏ ମେସେଜ୍ କରିଥିବେ କି କିଏ ପଠେଇଛନ୍ତି ବୋଲି। କିନ୍ତୁ ପ୍ଲିଜ୍ ଯିଏ ବି ପଠେଇଛନ୍ତି, ମୁଁ ବହୁତ ଖୁସି ଆକୁ ପାଇକି। ଫିର୍ ବି ଆପଣ ଟିକେ କମେଣ୍ଟ କରନ୍ତୁ କି ଆପଣ କିଏ କେଉଁଠୁ ପଠେଇଛନ୍ତି। ତ ଚାଲନ୍ତୁ, ସାବୁନ ତ ମୋର ହିଁ ୟାକୁ ୟୁଜ୍ କରିବ, ଅନି ୟୁଜ୍ କରିବ, ମୁଁ ବି ୟୁଜ୍ କରିବି। ଯେହେତୁ ଆପଣ ପଠେଇଛନ୍ତି ସ୍ନେହରେ, ନିହାତି ନିହାତି ମୋ ଦେହରେ ଘିମିରି ନଥାଉ ଫିର୍ ବି ମୁଁ ୟୁଜ୍ କରିବି। Thank you so much. ଆପଣମାନେ ଏଇଥିରୁ ହିଁ ଯେଉଁମାନେ ହେଟର୍ ଅଛନ୍ତି ସେମାନେ ବେଶ ଭଲ ଭାବରେ ବୁଝିପାରୁଥିବେ କି ମୋତେ ଓଡ଼ିଶାବାସୀଙ୍କର କେଉଁ ପ୍ରକାର ଭଲ ପାଇବା ମିଳୁଛି। ଇଭେନ୍ ମୋ ଦୁଃଖ ଟାଇମ୍ରେ ଯେମିତି ମୋତେ ସପୋର୍ଟ କରିଥିଲେ, ତା ସହିତ ଯେଉଁ କୁହନ୍ତି ନା, ମୁଁ କେବେ କିଛି ଚାହେଁନି ବୋଲି ଭଗବାନଙ୍କ ଦୟାରୁ ମୋତେ ଆପଣଙ୍କର ଆଶୀର୍ବାଦରୁ ସବୁ କିଛି ମିଳିଛି। ତ ସେଇଟା ବଡ଼ କଥା ନୁହେଁ। ଆପଣ ମୋ ପାଇଁ କିଛି ପଠାନ୍ତୁ ନ ପଠାନ୍ତୁ ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ଯାହା ବି ପଠାଉଛନ୍ତି ପ୍ଲିଜ୍ ଟିକେ କହିଦେବେ ତାକି ମୁଁ ଜାଣିପାରିବି ଆପଣ ଏଇ ଜାଗାରୁ ପଠେଇଛନ୍ତି ବୋଲି। ତ ଚାଲନ୍ତୁ, thank you so much ଆପଣଙ୍କର ଏତେ ସୁନ୍ଦର ଗିଫ୍ଟ ପାଇଁ, ଏତେ ସୁନ୍ଦର ଉପହାର ପାଇଁ, ଆଉ ଏତେ କେୟାରିଂ ଆପଣ ସ୍ପେଶାଲି ସେ ହେଇଥିବାରୁ। ତ ମୋ ଭିଡ଼ିଓ ଯେଉଁମାନେ ହିଁ ଦେଖନ୍ତି ସେମାନେ ଅବଭିୟସଲି କେୟାରିଂ ହେଇଥିବେ, ବହୁତ ହି ଭଲ ହେଇଥିବେ। Thank you so much. ତ ଚାଲନ୍ତୁ, ଆପଣମାନଙ୍କ ସହ ଆଉ ଟିକେ ପରେ କଥା ହେଉଛି। ତ ଏବେ ସମୟ ଆସିକି ହେଇଗଲାଣି 7ଟା। ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ ହେଉଛି ଆଉ ଆମେ ନା ରିସେପସନ୍କୁ ଯିବୁ। ତ ଏପର୍ଯ୍ୟନ୍ତ ବାହାରିନୁ, ମତଲବ ଭାଇନା ଆସିନାହାନ୍ତି ନା ଦୋକାନରୁ, ଆସିଲା ପରେ ଯିବୁ। ଦେଖିପାରୁଛୁ ଖରିଆ କଲର୍ ଶାଢ଼ୀଟେ ଗୋଟେ, ଯେଉଁ ପାଟଟା ଦେଖିଥିଲି ଆପଣଙ୍କୁ ଇନଷ୍ଟାରେ ନା, ତ ସେଇଟା ଖାଲି ଜଷ୍ଟ ଇନଷ୍ଟା ହିଁ ବନେଇଥିଲି, କୁଆଡ଼େ ପିନ୍ଧିକି ଯାଇନି। ତ ସେଇ ଗୋଟା ହିଁ ପିନ୍ଧିକି ଯିବି। ଆଉ ସେଥିପାଇଁ ମ୍ୟାଚ୍ କରିକି ତାର ଚୁଡ଼ି ବି ଲଗେଇ ଦେଇଛି, ନେଲ୍ ପଲିସ୍ ବି ଲଗେଇ ଦେଇଛି, ଦେଖିପାରୁଥିବେ। ତ ମୁଣ୍ଡ ବିନ୍ଧା ହେଲେ ଜାଣିଥିବେ ଜମା ସୁଖ ଲାଗୁନି, ମୁହଁଟା ଦେଖିପାରୁଥିବେ ବିଲକୁଲ ବି ଫ୍ରେଶ୍ ନାହିଁ, ବିନ୍ଧୁଛି ଜୋରେ। ତା ସହିତ ସେଠୁ ଗଲା ପରେ ନା ଜଣଙ୍କର ବି ଅଛି ଆନିଭର୍ସରୀ, ଭଣଜା ବୋହୂ ଭଣଜା ହେବେ, ତାଙ୍କର ଆନିଭର୍ସରୀ ଅଛି, ତ ସେମାନେ ବି ଡାକିଛନ୍ତି। ତ ଦେଖ, ତ ଚାଲନ୍ତୁ, ମୁଣ୍ଡ ଭାରି ଜୋରେ ବ୍ୟଥା କରୁଛି, ବ୍ୟଥା ହେଉଛି ମୁଣ୍ଡ। ତ ସେଥିପାଇଁ ଅମୃତାଞ୍ଜନ ପେନ୍ ବାମ୍। ତ ଏଇଟା ନା ମୁଁ ଟିକିଏ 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 ଟିକେ ଏମିତି ନଖରେ ଟିକିଏ ଟିକେ ଆଣିକି ଲଗାଉଛି, ସରିଯିବ ଯଦି ନା ମୋତେ ଭାରି ମାନେ ଆପଣମାନେ ବିଲିଭ୍ କରିବେନି, ଆକୁ ମାକ୍ସିମମ୍ ଟାଇମ୍ ନା ଖାଲି ଧରିକି ମୁଁ ବୁଲୁଛି। ଆକୁ ଧରିକି ବୁଲିଲେ ବି ମୋର ଅଧା ରୋଗ ଭଲ ହେଇଯିବ। 24 ନା ଧନା, ଏଇଟା ମୁଁ ଧରୁନି ସାରା, ତ ମୁଁ ଧରିକି ଶୋଇଥିବି, ବାବୁ ମୋ ହାତରୁ ଛଡ଼େଇକି ରଖିବ। ପୁଣି ନିଦ ଭାଙ୍ଗିଗଲା ପରେ ଖୋଜୁଛି କୁଆଡ଼େ ଗଲା ମୋର, କୁଆଡ଼େ ଗଲା ମୋର। ତ ଏଇଟାକୁ ପୁରା ଦାୟିତ୍ୱରେ ରଖେ। ଆଉ କାହାକୁ କ'ଣ ମାନେ ଲୋଭ ଲାଗେ ମୋତେ ନା, 2 ଟଙ୍କିଆ ଅମୃତାଞ୍ଜନ ଯେଉଁ ଆମର ଚକିବାଲା, ସେଇଟା ବି ମୋତେ ଲୋଭ ଲାଗେ, ଭାରି ଲୋଭ। କ'ଣ ପାଇଁ ସେ ଅମୃତାଞ୍ଜନ ପାଇଁ ମୋର ଏତେ ୱିକନେସ୍ ମୁଁ ବୁଝିପାରେନି। ତ କ'ଣ ମୁଁ ଲଗେଇଦେଲି?
ହଁ, ଲଗେଇ ଦଉଛି।
ନା, ଆଉ କ୍ରିମ୍ ଲଗାନି। ଏ ଆଉ ଲଗେଇନି, ଭାଗ ହବନି। ଆରେ ହେଇଯିବ ପାଉଡର, ଖାଲି ପାଉଡରଟା ଟିକେ ସାଇଜ୍ କରି ଲଗେଇଦେଲେ ହବ। ପୁଣି କ୍ରିମ୍ ପାଉଡର ଲଗେଇ ଆଉ ଥରେ କ୍ରିମ୍ ଲଗେଇ ମୁହଁ ସବୁ ଅବାଗିଆ ଦିଶିବ।
ଲଗେଇ ନଥିଲି, ମୋ ମନେ ପଡ଼ିଲାନି, ମୁଁ ପାଉଡର।
କ'ଣ ପାଉଡର ଲଗେଇ କ୍ରିମ୍ ଲଗାନ୍ତି ନା କ୍ରିମ୍ ଲଗେଇ ପାଉଡର ଲଗାନ୍ତି?
ମନେ ପଡ଼ିଲାନି ତ ସେଇ ଯୋଗୁଁ ପଡ଼ିଲା।
ଆରେ, ଅବାଗିଆ ଦେଖାଗଲେ ବୋଲି କହିଲି। ମୁଁ କହିଲି କି
ଲଗେଇଲେ କଣ ଅସୁବିଧା ଯେ? ତୁ କଣ କିଛି ନଜର ଲେଖା ଏବେ ହଉଛୁ, 4-5 ଦିନ ହେଲାଣି।
କିଏ ମୁଁ? ହଁ, ମୁଣ୍ଡ ବି ଲଗେଇ ଆସନ୍ତୁ, ଆମେ ତ ଏତେବେଳେ ପୁରା।
ନା ନା, କୋଡ଼ି ଅଛି ତ ସେଥିପାଇଁ କହିଦେଲା। କୋଡ଼ି ଅଛି ତ ସେଇଥିପାଇଁ କହିଦେଲା।
କଣ ପାଇଁ?
ବାପା ଆଇଲେ।
ତ ଚାଲିଛି ମୋର ମେକଅପ୍। ମୋର ମିରର ଦରକାର ନାହିଁ, ଆପଣମାନଙ୍କର ଆଖି ଅଛି ମୋ ଆଇନା ହେବାକୁ। ତ ରଶ୍ମିତାଟା ଆଜିକାଲି ବହୁତ ବଢ଼ିଆ ଦେଖାଯାଉଛି ନା? ସବୁବେଳେ ହସିବୁ, ଭଲ ଦେଖିବୁ। କିଏ? ଆରେ, ନାନୀ କେତେ କଲ୍ କରନ୍ତି।
ନାନୀ ଟୁ ନାନୀ।
କ୍ରିମ୍ ପାଉଡ଼ର ଆମର ଖାଲି କେତେ ଥର ଭାବିଲିନି ଫେସିଆଲ୍ ପାଉଡ଼ର ଫାଉଡ଼ର ଆଣିବି।
କୋଉ ଲଗଉଛୁ?
ଲଗେଇ ଆଣିବି, ଅଯଥା ପଇସା ନଷ୍ଟ ହବ।
ହଁ।
ଇଏ ଏଇଥରକ ଜିନ୍ଦାବାଦ।
ଏଇ ପାଉଡର, ଏଇ କ୍ରିମ୍।
ଇଏ କି ଚୁଟି କୁଣ୍ଡେଇବ?
ଦେଖୁନୁ।
ସେଟା ଉପରକୁ ଗୋଟେ କିଲେ କଣ ଭଲ ଦିଶୁଛି?
ନାଇଁ।
ଏ ସେ ନୁହଁ ସେମିତି।
ନାଇଁ, ସେଇଠି ଦେଖିଲୁ, ମୋ ଚୁଟିରେ ତ ଯେମିତିକୁ ସେମିତି ତଳେ।
ନାଇଁ, ସେ କାଟେ ସବୁ। ପାଣିରେ ଟିକେ ପୋଛି ଦେଉଛି ମୁହଁଟା, ଛପ ଛପ।
ନାଇଁ, ମୁଁ
ତ ଏଇ ଇୟରିଙ୍ଗଟା ମୁଁ ଲଗେଇବି, ମ୍ୟାଚ୍ ଅଛି ନା ଏ ଶାଢ଼ୀକି। ତ ଚାଲନ୍ତୁ, ଫାଇନାଲି ରେଡ଼ି ହେଇଗଲି ଯିବା ପାଇଁ। ଚୁଟି କୁଣ୍ଡେଇଲିନି, ବାସ୍ ସେମିତି ଥିଲା, ସେମିତି ହିଁ ରଖିଲି, କାହିଁକିନା ଚୁଟି ତ ମୋତେ ଖୋଲିବାର ହିଁ ନାହିଁ, ଗାଳି ଶୁଣିବି, କାହିଁକି ଚୁଟି ଖୋଲିବି? ତ ଫାଇନାଲି ଗେଟଅପ୍ଟା କେମିତି ଲାଗୁଛି ଆପଣମାନେ କହିବେ। ତ ଚାଲନ୍ତୁ, ଏବେ ବାହାରିନି, ଭାଇନା ଆସିନାହାନ୍ତି। ମୁଁ ବାହାରିକି ମୋର ବସିଥିବି, କାହିଁକିନା ସେ ଆସିଲା ବେଳକୁ ଲେଟ୍ କରୁଛନ୍ତି। ତ ଫାଇନାଲି ଆସିଯାଇଛି ଆମର ଦୁଇଟା ଗିଫ୍ଟ, ଗୋଟେ ଜଣଙ୍କ ଆନିଭର୍ସରୀ ପାଇଁ, ଜଣଙ୍କ ମ୍ୟାରେଜ୍ ପାଇଁ। ବାହାର ନ ବାହାରିକି ଏଇଟା ହେଲା ବାବୁ, ମୋ ବାବୁ ଦେଖ, ବାବୁଟେ ହାଇ କରିଦେବେ। ହାଇ। ଏ ଡ୍ରେସ୍ ଜମା ପିନ୍ଧିବନି, ମନା କରୁଥିଲା।
ଆଉ ଏଇଟା ଆ ଭିତରେ କଣଟା ଅଛି?
ହଁ ତ।
ଯୋଉଟା ଯୋଉଟା।
ଝିଅଟେ କାହାର ଗୋଟେ ଦେଲେ ତମ ଚପଲ ବାହାର କଲ।
କିଛି ନୂଆ ଜିନିଷ ଦବନି?
ସବୁବେଳେ ଖାଲି ନୂଆ ପିନ୍ଧିକି ଯିବ, ପୁରୁଣା ଆର ଫୋପଡ଼ା ହବ।
ପୁରୁଣା କଣ କରିବ? ପୁରୁଣା ଏଇ ଆଖପାଖ ନୂଆଟା ମତେ ଭଲ ଲାଗୁନି।
ଏ ଚୁଙ୍ଗୁଡ଼ି ଯାହା ହଉଛି ବାଛୁରୀ, ଆଉ ଚୁଡ଼ିଦାର ପଞ୍ଜାବୀ ପିନ୍ଧି ଝିଅ ଲୋ, ଭିତରେ ଗୋଟେ କବାଟ ଦେଇଦେ। ସେ ଭିତରେ ଯେତେ ସେ ଭିତରେ ଅଛି। ତ ଫାଇନାଲି ବାହାରିଲା ଆମ ବାଇକ୍। ଭାଇନାଙ୍କ ଫୋନ୍ ପୁରା ବାଜୁଛି, ମାନେ କେକ୍ ଯାଙ୍କର କଟା ହବ ନା ଆନିଭର୍ସରୀ ଯାହାର ଅଛି, ରଖେଇ ବସେଇ ଦଉନାହାନ୍ତି। ବାଏ ବାଏ କାର୍, ଆମ ବାଇକ୍ ଯାଉଛି। ଚାଲ, କବାଟ ଦେଇଦେ। ସେଠି ବହୁତ ଲୋକ ଆକ୍ଚୁଆଲି ଯାଉଛନ୍ତି, ଭୋଜି ଅଛି ନା। ବାଇକ୍ରେ ଗଲେ କିନ୍ତୁ ଭାରି ଶାନ୍ତି ଲାଗୁଛି, କାର ଅପେକ୍ଷା ଥଣ୍ଡା ଥଣ୍ଡା ପବନ ବାଜୁଛି, ଭଲ ଲାଗୁଛି।
ଆଉ
ହଉ ଲୋ ବୁଢ଼ାଟି ଏଇଟା। ଆଉ ମୋ ପୁଅଟି ବାହା ହେଇକି ବର୍ଷା ହେଇଗଲା। ନାନୀ, ନମସ୍କାର ହେଇଛି ନା ନାଇଁ?
ହଁ, ହେଇଛି ହେଇଛି ହେଇଛି।
କେତେ ଲୋକ ଆଇଛନ୍ତି?
ଯା ଯା, ଆରମ୍ଭ କର, ଡେରି କରନା।
ଆଇଛୁ ଖାଇବାକୁ ଭୋଜି। ଦେଖିପାରୁଥିବେ କେତେ ଗହଳି ଅଛି।
ହଉ, ମୁଁ କଣ କରିବି?
ମାଇଁକି ନେଇଯା ଆଗରେ। ଦିଦି, ଦିଆସିଲିଟା ଦିଅ।
ଦିଆସିଲି, ହଁ, ହଉ, ରହିଥା, ନଉଛି।
ହଁ, ଇଏ ହେଲେ ଆମ ଭଣଜା ଆଉ ଇଏ ଭଣଜା ବୋହୂ। ଆଜି ତାଙ୍କର ଆନିଭର୍ସରୀ। ତ ମୁଁ ଚାହିଁବି କି ଯେତେ ଜଣ ବି ମୋ ଭିଡ଼ିଓ ଦେଖନ୍ତି, ତ ସମସ୍ତେ ନିହାତି ନିହାତି ତାଙ୍କୁ ୱିଶ୍ କରିବେ।
ଫ୍ୟାନ୍ ବନ୍ଦ କର, ଫ୍ୟାନ୍ ବନ୍ଦ କର, ଫ୍ୟାନ୍ ବନ୍ଦ କର, ଫ୍ୟାନ୍ ବନ୍ଦ କର।
ଲାଇଟ୍।
ଇଆଡ଼େ ମତେ ଦେ, ଇଆଡ଼େ ମତେ ଦେ, ମତେ ଦେ। ଏବେ ଟିକେ ଟିକେ ଏଟା କଣା କରେ, ଟିକେ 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 କଣା ଖାଲି କରେ। ହଁ, ବାସ୍। ମତେ ଏଇଠି ଧରିବୁ, ଏଇଠି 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 ଧର।
ମାଇଁ ଗାଲରେ ଲାଗିଯାଇଛି।
ହଉ, ରହ ରହ।
ନାଇଁ ନାଇଁ।
ମୁଁ ଟିକେ ଖୁଆଇଦେବି, ମୁଁ ଟିକେ ଖୁଆଇଦେବି।
ଫଟୋ ବାଗା ଆସିଲାନି। ମୁଁ କେକ୍ ଆଗ ବୋଳା ବୋଳି କରିନି, ମୁଁ ଷ୍ଟାର୍ଟ କରିନି। ବର୍ତ୍ତମାନ ମୁଁ ହୋଲି ଷ୍ଟାର୍ଟ କରିବି। ଖୁଡ଼ି, ଟିକେ ଧରିବ ଫୋନଟା। ଖୁଡ଼ି, ଖୁଡ଼ି, ମୁଁ ବର୍ତ୍ତମାନ ମୁଁ ଏଇନା ଷ୍ଟାର୍ଟ ହବ। ଖୁଡ଼ି, ଖୁଡ଼ି, ଟିକେ ଖାଲି ଧରିବ।
ଗୋଟେ ମିଠା ଦେଲୁ।
ଖୁଡ଼ି, ଟିକେ ଫୋନଟା ଧରିବେ।